ଚୀନ ତାଇୱାନକୁ ଟାଇଫୁନ୍ ବିପଦ ଅଧିକ ଶକ୍ତିଶାଳୀ ହୋଇ ମାଡ଼ି ଆସୁଛି ଡୋକ୍ସୁରି। ଘଣ୍ଟା ପ୍ରତି 193 କିଲୋମିଟର ବେଗରେ ପବନ ବହୁଛି। କ୍ୟାଟେଗୋରୀ 3ର ଟାଇଫୁନ୍ ଅଧିକ କ୍ଷତିଗ୍ରସ୍ତ ଘଟାଉଛି। ଝଡ଼ ପବନରେ ବହୁ ଗଛ ଭାଙ୍ଗିଛି। ଦକ୍ଷିଣ ତାଇୱାନରେ ବହୁ ଘର ଅନ୍ଧାର ରହିଛି। ବର୍ତ୍ତମାନ ତାଇୱାନର ପଶ୍ଚିମକୁ ଅତିକ୍ରମ କରିଛି ଟାଇଫୁନ୍। ଚୀନର ଦକ୍ଷିଣ ଉପକୂଳ ମୁହାଁ ହୋଇଛି। ଆଜି ଚୀନ ଫୁଜିଆନ ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବାର ଅନୁମାନ କରାଯାଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ ପବନ ବହୁଛି। ଡୋକ୍ସୁରି ପ୍ରଭାବରେ ଫିଲିପାଇନ୍ସରେ 5 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଉଛି।
Y es el equivalente a un huracán del Atlántico de categoría.
ତେବେ ଚୀନ ତାଇୱାନ ଟାଇଫୁନ୍ ବିପଦ ଅଧିକ ଶକ୍ତିଶାଳୀ ହୋଇ ମାଡ଼ି ଆସୁଛି ଡୋକ୍ସୁରି ଏବଂ ଯାହା ପ୍ରଭାବ ରହିଛି, ଘଣ୍ଟା ପ୍ରତି 193 କିଲୋମିଟର ବେଗରେ ପବନ ବହିବା ସହିତ ଏହା ଅଧିକ କ୍ଷତି ମଧ୍ୟ ଘଟାଉଛି। କ୍ୟାଟେଗୋରୀ 3ର ଟାଇଫୁନ୍ ଅଧିକ କ୍ଷତିଗ୍ରସ୍ତ ହେଉଛି ଏବଂ ବର୍ଷା ସାଙ୍ଗକୁ ଝଡ଼ ପବନ ଏବଂ 193 କିଲୋମିଟର ବେଗରେ ପବନ ବହିବା ସହିତ ବହୁ ଗଛ ଭାଙ୍ଗିବା ସହିତ ବହୁ ଘର ମଧ୍ୟ ଅନ୍ଧାର ହୋଇଛି। ବର୍ତ୍ତମାନ ତାଇୱାନର ପଶ୍ଚିମକୁ ଏହା ଅତିକ୍ରମ କରୁଛି ଟାଇଫୁନ୍। ଚୀନର ଦକ୍ଷିଣ ଉପକୂଳ ମୁହାଁ ହୋଇଛି ଏବଂ ଆଜି ଯଦି ଦେଖାଯାଏ, ଚୀନ ଫୁଜିଆନ ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଅନୁମାନ କରାଯାଉଛି। ଏହା ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ବହିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଟିକେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଟାଇଫୁନ୍ ବିପଦ ଘନଉଛି ଚୀନ ଏବଂ ତାଇୱାନ ପାଇଁ। ଯଦି ଆଜି ଦେଖାଯାଏ, କ'ଣ ପ୍ରଭାବ ରହିବ, ଆକଳନ କ'ଣ କହୁଛି?
ନମସ୍କାର। ବର୍ତ୍ତମାନ ତାଇୱାନର ପ୍ରଭାବ କମିଗଲାଣି। ବର୍ତ୍ତମାନ ମେଜର ପ୍ରଭାବଟା ଆମର ଦକ୍ଷିଣ ପୂର୍ବ ଫୁଜିଆନ ପ୍ରୋଭିନ୍ସରେ ଆରମ୍ଭ ହଉଛି ଲ୍ୟାଣ୍ଡଫଲ ପ୍ରୋସେସ। ମତେ ଲାଗୁଛି ବହୁତ ଶୀଘ୍ର ସେ ସ୍ଥଳଭାଗ ଆଡକୁ ଅତିକ୍ରମ କରିଯିବ। ବର୍ତ୍ତମାନ ତାର ଯୋଉ ପବନର ବେଗ 170ରୁ ନେଇକି 220 ପର୍ଯ୍ୟନ୍ତ ଅଛି, କାଟାଗୋରୀ 3 ଷ୍ଟର୍ମ। ଆଉ ବହୁତ ଇଣ୍ଟେନ୍ସ ପ୍ରଭାବ ଦବ, ବହୁତ ବର୍ଷା ଦବ। ଆଉ ଲାଗୁଛି ସେ କ୍ୱାନଜାଓ ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡଫଲ କରିବ। ଆଉ ବହୁତ ଶୀଘ୍ର, ଅଲମୋଷ୍ଟ 50 କିଲୋମିଟର ଦୂରରେ ଅଛି। ତେଣୁ ସେ ଲ୍ୟାଣ୍ଡଫଲ କରିକି ଅଲମୋଷ୍ଟ 48 ଘଣ୍ଟା ବହୁତ ପ୍ରଭାବ ଦେଖେଇବ, ବର୍ଷା ହଉ, ପବନ ହଉ ଆଉ ଷ୍ଟର୍ମ ସର୍ଜ ହଉ, 12 ମିଟର ଖଣ୍ଡେ ୱେଭ୍ ହାଇଟ୍ ବି ଆସିପାରେ। ତେଣୁ ଗୋଟେ ଅତ୍ୟନ୍ତ ଭୀଷଣ ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ ଆଡକୁ ଅଗ୍ରସର ହଉଛି।
ୱିଣ୍ଡ ସ୍ପିଡ 193 କିଲୋମିଟର ରହିଛି, ପବନର ବେଗ ରହିଛି 193 କିଲୋମିଟର। ଏହା ବଢି ବି ପାରେ?
ନାଇଁ, ଆଉ ବଢିବନି। ବର୍ତ୍ତମାନ ସେଇ ଅପର ଲିମିଟରେ ରହୁଛି, 170ରୁ ନେଇକି 210 20 ଯୋଉ ୱିଣ୍ଡ ସ୍ପିଡ, ତାରି ଭିତରେ ହିଁ ସେ ଲ୍ୟାଣ୍ଡଫଲ କରିବ। ଲ୍ୟାଣ୍ଡଫଲ ପାଇଁ ଆଉ ବହୁତ କମ ସମୟ ରହିଲା, 2ରୁ 4 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ ହବ। ତେଣୁ ଆଉ ଉପରକୁ ଯିବ, ଆଉ ଇଣ୍ଟେନ୍ସ ହବାର ସମ୍ଭାବନା ନାହିଁ।
ପଟ୍ଟନାୟକ, କ୍ୟାଟେଗୋରୀ 3 କୁ ନେଇକି କ'ଣ କହିବେ? କ୍ୟାଟେଗୋରୀ 3ର ଟାଇଫୁନ୍ ଅଧିକ କ୍ଷତିଗ୍ରସ୍ତ ବା କ୍ଷତି ଘଟାଉଛି?
ନାଇଁ, ଏଇଟା ତ ଗୋଟେ ମେଜର ଟାଇଫୁନ, ଯଦିଓ ସୁପର ଟାଇଫୁନ ନୁହେଁ କି ବହୁତ ଷ୍ଟ୍ରଙ୍ଗ ଟାଇଫୁନ ନୁହେଁ, କିନ୍ତୁ ଗୋଟେ ମଡରେଟ ଟାଇଫୁନ। ତେଣୁ ଇଣ୍ଟେନ୍ସ ଇମ୍ପାକ୍ଟ ରହିବ, ବର୍ଷାର ହଉ, ପବନର ହଉ, ଆଉ ପାଣି ଷ୍ଟର୍ମ ସର୍ଜର ହଉ, ୱେଭ୍ ହାଇଟ୍ର ହଉ। ତେଣୁ ନେକ୍ସଟ 48 ଘଣ୍ଟା ସେ ଅଞ୍ଚଳଟା ବିପଦପୂର୍ଣ୍ଣ ରହିବ। ତାପରେ ଆଉ ତାର ଯୋଉ ପ୍ରଭାବ କମିବ। ପୁଣି ଆଉ ଗୋଟେ ସିଷ୍ଟମ ଅଲରେଡି ବନିଗଲାଣି ଫିଲିପାଇନ୍ସ ସାଗରରେ, କାନୁନ କରିକି, ସିଏ ବି ଅଗ୍ରସର ହବ ନେକ୍ସଟ 5ରୁ 6 ଦିନରେ ଚାଇନା ଆଡକୁ।
ଆଜ୍ଞା, ଆଉ ଗୋଟେ ସିଷ୍ଟମ କହୁଛନ୍ତି ଆପଣ ଯେ ଆଉ 5ରୁ 6 ଦିନ ଭିତରେ ଅଗ୍ରସର ହେବ, କିନ୍ତୁ ଟାଇଫୁନକୁ ନେଇକି କ'ଣ ଆପଣଙ୍କ ଆକଳନ କହୁଛି? ବର୍ତ୍ତମାନ ସମୟରେ କେତେ କେତେ ଦିନ ପ୍ରଭାବ ଆର ଦେଖିବାକୁ ମିଳିବ? 48 ଘଣ୍ଟା ଅର୍ଥାତ୍ 2 ଦିନ?
ହଁ, ଆଉ 2 ଦିନ ଚାଇନାରେ, କାରଣ ଫାଷ୍ଟ ପ୍ରଭାବଟା ସେ ଉତ୍ତର ଫିଲିପାଇନ୍ସରେ, ତାପରେ ତାଇୱାନରେ ଏବେ ଅଗ୍ରସର ହଉଛି ଲ୍ୟାଣ୍ଡଫଲ ଆଡକୁ। ଫୁଜିଆନ ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡଫଲ ହଉଛି। ନେକ୍ସଟ 4ରୁ 5 ଘଣ୍ଟା ଭିତରେ ସେ ପ୍ରକ୍ରିୟା ସରିଯିବ। ତେଣୁ ପ୍ରଭାବଟା ଆଉ 48 ଘଣ୍ଟା, ମାନେ 30 ତାରିଖ ପର୍ଯ୍ୟନ୍ତ ପ୍ରଭାବଟା ରହିବ। କିନ୍ତୁ ମେଜର ପ୍ରଭାବଟା ଆଉ 24 ଘଣ୍ଟା, 29 ତାରିଖରେ ଯୋଉ ମେଜର ଇମ୍ପାକ୍ଟଟା ରହିଯିବ, 30 ତାରିଖ ବେଳକୁ ଦୁର୍ବଳ ହେଇଯିବ। ତାପରେ ଆଉ ଗୋଟେ ସିଷ୍ଟମ ଯୋଉ ବର୍ତ୍ତମାନ ଫିଲିପାଇନ୍ସ ସାଗରରେ ବନୁଛି ଖାନୁନ କରିକି, ସିଏ ବି ନେକ୍ସଟ 4-5 ଦିନରେ ସେଇ ଚାଇନା ଆଡକୁ ଯିବାକୁ ଚେଷ୍ଟା କରିବ।
ଆଜ୍ଞା, ପୂର୍ବରୁ ଯାହା ପ୍ରଭାବ ରହିଥିଲା, ବର୍ତ୍ତମାନ ସମୟରେ ଚୀନ ଫୁଜିଆନ ପ୍ରଦେଶରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବା ବେଳେ ସେଇ ସମାନ ପ୍ରଭାବ ରହିବ ନା ଅଧିକ ଟିକେ କ୍ଷୟକ୍ଷତି କରିପାରେ?
ନାଇଁ, ଚାଇନାକୁ ଯାଇନଥିଲା। ପ୍ରଥମ ଏଇ ସିଷ୍ଟମଟା ଫିଲିପାଇନ୍ସକୁ ପ୍ରଭାବିତ କରିଥିଲା, ଉତ୍ତର ଫିଲିପାଇନ୍ସର ଲୁଜୋନ ଅଞ୍ଚଳକୁ। ତାପରେ ତାଇୱାନ ନେକ୍ସଟ ଦେଶ ରହିଥିଲା। ଅବିକା ଫାର୍ଷ୍ଟ ଟାଇମ ସେ ପ୍ରବେଶ କରିବାକୁ ଚେଷ୍ଟା କରୁଛି ଫୁଜିଆନ ପ୍ରୋଭିନ୍ସରେ ଖୁନଜାଓ ଅଞ୍ଚଳକୁ। ଆଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେବେଳେ ଚାଲିବ, ଏବେ ଏଠି ଅଲରେଡି ବର୍ଷା ଆରମ୍ଭ ହେଇଗଲାଣି, ତେଣୁ ଏଇ ପ୍ରକ୍ରିୟା ଆହୁରି 24 ଘଣ୍ଟା ବହୁତ ଅତ୍ୟନ୍ତ ସଙ୍ଗୀନ କଣ୍ଡିସନ ରହିବ, ତାପରେ ପ୍ରଭାବ କମିବ, କିନ୍ତୁ ଟୋଟାଲ ପ୍ରଭାବ ଯାଉ ଯାଉ 30 ତାରିଖ।
ବିଲକୁଲ, ନିହାତି ଭାବରେ 48 ଘଣ୍ଟା ସମୟ ରହିବ ଏହାର ପ୍ରଭାବ କମୁ କମୁ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ବିପଦ ଟିକେ ରହିଛି ଏବଂ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଅନୁମାନ କରାଯାଇଛି। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।